ଚଲେଇଛି, ଶିଖେଇଛନ୍ତି, ତା ସହିତ ବସିବିଛି। 3 ଇୟର୍ 4 ଇୟର୍ ଭଳିଆ ରିଲେସନସିପ୍ ଆମର ମୋଟର ସାଇକେଲରେ ହିଁ ଯାଇଛି। ଷ୍ଟିଲ୍ ଏବେ ବି ଆମେ ମୋଟର ସାଇକେଲ ୟୁଜ୍ ବି କରୁଛୁ।
ବହୁତ ସମୟ ଏକାଠି ଅଲଗା ହେଇକି ରହିଲେ ବୋଲି ଏକାଠି ଭାଇ ଆସିଲେ। କ'ଣ ହେଲା, କିଏ କ'ଣ କହୁଛି?
କାହିଁ କହୁଥିଲେ ଯୌତୁକ ମାଗିଛୁ ବୋଲି?
ହଁ।
ନାଇଁ ନାଇଁ, ଯୌତୁକ ତ କିଛି ମାଗି।
ଭାଇ, କେତେ ଯୌତୁକ ନେଇଛ? 10 କୋଟି।
3 ଏକର ଜାଗା, ଗୋଟେ ରୋଲ୍ସ ରଏସ୍।
ନାଇଁ, ପୁଣି କୁହନି ସେଗୁଡ଼ା, କୁହନି, ଲୋକମାନେ ନେଗେଟିଭ ନେଇଯାଇଥିଲେ ପ୍ରିଭିୟସ୍ ଥର।
ଆଉ ଲୋକ ଜାଣିଛନ୍ତି ଆମେ ବ୍ଲଗ୍ ବି କରୁଛୁ, କେଉଁଥିରେ କ'ଣ କିଛି ସେମିତି କିଛି ଆମ ଘର ଲୋକଙ୍କ ଡିମାଣ୍ଡ ନଥିଲା, ମୋର ବି କିଛି ଡିମାଣ୍ଡ ନାହିଁ, ତ ସେମିତି କିଛି ନାହିଁ। ଆମେ ନର୍ମାଲି ଯେମିତି ହସ ଖୁସିରେ ରହିବ ସେଇଟା ବେଟର୍। ଏ ଯୌତୁକ ନେଇ କ'ଣ 2 ଦିନ ଖାଇଦେବୁ, ଶୋଇପଡ଼ୁ, ସଇଲା, ଆଉ କ'ଣ? ତ କେମିତି ଗୋଟେ ପାର୍ଟି ଚାଲିବ ଆମର ଗୋଟେ ସବୁଦିନ ପାଇଁ, ସେଇଟାକୁ ଦେଖାଯାଏ। ସେ ଯୌତୁକ ନେଇଗଲେ କ'ଣ ଗୋଟେ ଦିନ ଖୁସି, ତ 5 ଲକ୍ଷ କି 10 ଲକ୍ଷ ନେଇଗଲେ, ଖାଇଦେଲେ, ସରିଗଲା। ସେ
ମୋ ଶ୍ୱଶୁର ତ ମୋତେ ଷ୍ଟାର୍ଟିଂ ଟାଇମ୍ରୁ ମନା କରିଥିଲେ, କିଛି ଆଣିବନି, କିଛି ବି ଆଣିବନି।
ଇଏ କ'ଣ ଭାଇ, ଖାଲି ଆସିଲାଠୁ ଶ୍ୱଶୁର ଶ୍ୱଶୁର ଶ୍ୱଶୁର। ତାଙ୍କୁ ପଚାରିଲି ସ୍ୱାମୀ ଭଲ ନା, ସ୍ୱାମୀ ଭଲ ନା ଶ୍ୱଶୁର, ସେ ବି ସେଠି ବି କହିଲେ ଶ୍ୱଶୁର।
ସେ ଗେହ୍ଲା ଝିଅ ଗେହ୍ଲା ଝିଅ, ଗେହ୍ଲା ଝିଅ, ଝିଅ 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 ଭଳିଆ ସେଇ ଯେଉଁ କହୁଛି।
ହେଁ। ଆଚ୍ଛା ଭାଇ, ଇଏ ଦିଦି କ'ଣ ଶାଢ଼ୀ ପିନ୍ଧି ନାହାନ୍ତି?
ଏ ଶାଢ଼ୀ ପିନ୍ଧେ ସେ, ଘରେ ପିନ୍ଧେ ଶାଢ଼ୀ ସେ, ବାହାରକୁ କୁଆଡ଼େ ଗଲାବେଳେ ଏମିତି। ଆଜିକାଲି ତ ଜାଣିଥିବ, ଲୋକ ତ ଆଜିକାଲି ସିନ୍ଦୁର ଶଙ୍ଖା ବି ପିନ୍ଧୁନାହାନ୍ତି।
ମୁଁ ପିନ୍ଧିଛି, ସବୁ ପିନ୍ଧିଛି।
ସେ ସବୁ ଶଙ୍ଖା ପିନ୍ଧୁଛି, ସବୁ ସିନ୍ଦୁର ସବୁ ସବୁ।
ସିନ୍ଦୁର ଅଛି, ଶଙ୍ଖା ଅଛି।
ସେଇଟା ଆମର ଯେତିକି ଆମେ ନିଜକୁ ନେଇକି ଚାଲିବା, ସମସ୍ତଙ୍କ ଘର ପରିବାର ଯେଉଁଠି ଯାହା ଦରକାର। ଗୋଟେ ମାଲଦ୍ୱୀପ ଯାଇକି ଗୋଟେ ଶାଢ଼ୀ ପିନ୍ଧିକି ଜଣେ ବୁଲିବ କି? ମାନେ ମୁଁ କହୁଛି ନର୍ମାଲି ଗୋଟେ କଥା, ତ ଯେଉଁ ଜାଗାରେ ଯେଉଁ ଦେଶ ଯାଇ ସେ ଫଳ ଖାଇ ସେଇ ଜିନିଷଟା।
ଓକେ, ମୋଟର ସାଇକେଲରେ ଭାରି ପ୍ରୋବ୍ଲେମ, ମାନେ କାରରେ ତାଙ୍କୁ ବେଶୀ ପ୍ରୋବ୍ଲେମ ହଉଛି, ମୋଟର ସାଇକେଲରେ ସୁସାରିକି ପଳଉଥିଲେ।
ଆମର ଷ୍ଟାର୍ଟିଂ ଲଭ୍ ହେଇଛି ସେ ମୋଟର ସାଇକେଲରୁ। ମୋଟର ସାଇକେଲ ହିଁ ଷ୍ଟାର୍ଟିଂ ମୁଁ ଆଗରେ ରଖିଥିଲି, ପଛରେ ରଖି ତା ମୋଟର ସାଇକେଲ ଧରିକି ଆଇଲା, ସେଇଠୁ ଆମେ ଦେଖା ହେଇଥିଲୁ। ତାପରେ ଏମିତି ସବୁ ଚାଲିଛି ଆଉ ଧୀରେ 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 ଲାଇଫ୍ର ଗୋଟେ ଗୋଟେ ପାର୍ଟ ଚେଞ୍ଜ ହେଉଛି।
ଆଚ୍ଛା, ମାନେ ଲଭ୍ ହେଲା ପରେ କେତେ ଥର ଏମିତି ହେଇଛି କି ମ୍ୟାଡ଼ାମ ଗାଡ଼ି ଚଲେଇଛନ୍ତି ଆଉ ଆପଣ ଗାଡ଼ି ପଛରେ ବସି?
ସେ ଯେତେବେଳେ ସ୍କୁଟି ଯେତେବେଳେ ଧରିକି ଆସେ, ମୁଁ ହିଁ ପଛରେ ବସେ
ସବୁବେଳେ,
ହଁ।
ଇଭେନ୍ ଏବେ କାରରେ ବି ସେ ସାଇଡ଼୍ରେ ବସନ୍ତି, ମୁଁ ଡ୍ରାଇଭ୍ କରେ।
ସ୍କୁଟି।
ଏ ଏତେ କଷ୍ଟ।
ଏବେ ବି ମୁଁ ସେଥିପାଇଁ କି ଜାଣିକିନା ମୋ ହାତ ପେନୁ ସେ ଗାଡ଼ି ଚଲେଇଲ।
ମୁଁ ବହୁତ ଚଲେଇଛି ନା, ସେଇ ଯୋଗୁଁ ଏବେ ଟିକେ ସେ ଚଲାଉଛି ଆଉ।
ଇଏ ମ୍ୟାଡ଼ାମ ଡ୍ରାଇଭର ଦରମା ଦଉଛନ୍ତି ନା ଦଉନାହାନ୍ତି?
ଡ୍ରାଇଭର ଦରମା ସବୁ ତ ମୁଁ, ଆଉ ଡ୍ରାଇଭର ଦରମା କ'ଣ, ମାଲିକାଣୀ ତ ମୁଁ।
ସବୁ ତ ତାର, ମୁଁ ଦରମା ତାକୁ, ସିଏ ମୋତେ ଓଲଟା 500 ଟଙ୍କା ଦିନକୁ ଦେଉଛି ଖାଇବୁ ବାହାରେ ଯା।
ମାନେ ପୁରା ଦିନ ମଜୁରିଆ କରିଦେଇଛନ୍ତି।
ହଁ, 500 ଟଙ୍କା ଦିନକୁ ମୋର।
ଆଚ୍ଛା, ଏଇ ଫିଲ୍ମ ଦେଖିଲା ପରେ ଭାଇ କ'ଣ ଶିଖିବ ଦୁନିଆ?
ଆକ୍ଚୁଆଲି ଯେଉଁମାନେ ଡିମାଣ୍ଡ କରୁଛନ୍ତି ତାଙ୍କୁ ଏଇ ରୁଲ୍ଟା ଲାଗୁ ହେବା ଦରକାର କି ତମେ ବି ଦିଅ। ତ ଏଇ ଜିନିଷ ହେଲେ ହିଁ ଡିମାଣ୍ଡ ସବୁ ଯୌତୁକ ଫୌତୁକ ସେଗୁଡ଼ା ସବୁ ଉଠିବ, ନହେଲେ ଏଇ ଜିନିଷ ସେମ୍ ଜିନିଷ କଣ୍ଟିନ୍ୟୁ ଚାଲିଥିବ ପୁରା।
ତା ସହିତ ଗୋଟେ ଝିଅର ବାପାର କଷ୍ଟଟାକୁ ବି ବୁଝିବା ଦରକାର, ଯେଉଁଟାକି ଏଇ ମୁଭିରେ ପୁରାପୁରି ଡିଟେଲ୍ସରେ ବୁଝା ହେଇଛି। ଝିଅର ବାପାକୁ କେତେ କଷ୍ଟ ହୁଏ ଗୋଟେ ଝିଅ ବିଦାୟ ଟାଇମ୍ରେ, ଝିଅକୁ ଦେବାରେ, ଝିଅକୁ ବାହାଘର କରିବାରେ କେତେ କଷ୍ଟ ହୁଏ, ସେଟା ବି ପୁରା ଏ ମୁଭିରେ ଦେଖାହେଇଛି, ଆଉ ଯେଉଁଟାକି ପୁଅ ଘର ଲୋକ ବୁଝିବା ଦରକାର, ଯେଉଁଟାକି ମେନ୍ ଜିନିଷ ହେଉଛି ଏ ମୁଭିର।
ଏବେଠୁ ଦେଖିଛି, କାରରେ ହିଁ ଦେଖିଛି।
ନାଇଁ, କାର୍ ମୁଁ ଏବେ ଚଲାଉଛି, ନହେଲେ କିନ୍ତୁ ମୁଁ ଆଗରୁ ମାନେ ଆମେ ବେଶୀ ଟାଇମ୍ କ'ଣ କରୁ କି ବାଇକ୍, କାରଣ ବାଇକ୍ ଆମର ବହୁତ ଇଜି, ସର୍ଟକଟ୍ରେ ପଳେଇ ପାରିବ। କାର୍ରେ ତୁମେ ଷ୍ଟକ୍ ହେଇକିନା ରହିଯିବ ଟ୍ରାଫିକ୍ରେ, ତ ସେଥିପାଇଁ କି ମୋଟର ସାଇକେଲ ଆକ୍ଚୁଆଲି ବେଷ୍ଟ।
ଆଚ୍ଛା, ବାଇକରେ ଯେତେବେଳେ ପ୍ରେମୀ ଯୁଗଳ ମାନେ ଯାଆନ୍ତି, ମାନେ ବାଇକ୍ ଯେତେବେଳେ ଆପଣ ରାହୁଲଙ୍କ ସହିତ ଯାଉଥିବେ, ସେତେବେଳେ କ'ଣ ସବୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼େ?
କିଛି ନାହିଁ, ବଢ଼ିଆ, 5 ମିନିଟ୍ରେ ପହଞ୍ଚିବା ଜାଗାରେ 2 ମିନିଟ୍ରେ ପହଞ୍ଚିଯିବ।
2 ମିନିଟରେ।
ଆଉ ଗଳି କନ୍ଦିରେ ବସିନା ପଳେଇବ ନା, ସୁବିଧା। ଏ କାର୍ରେ କ'ଣ ଠିଆ ହେଇତା ତୁ।
ଏବେ ଲେଟ୍ ହଉଥିବ ପହଞ୍ଚିଲା ବେଳକୁ, ନାଇଁ?
ନାଇଁ, ଏବେ ବି ଆମେ ବାଇକ୍ ୟୁଜ୍ କରୁଛୁ। ଯେତେବେଳେ ଫ୍ୟାମିଲି ନେଇକିନା ଆସୁଛୁ କାର୍, ନହେଲେ ପ୍ରାୟ ଟାଇମ୍ ମାନେ ବାଇକ୍, ସ୍କୁଟି ଟାଇପ୍ର ୟୁଜ୍।
ତଥାପି କେତେ କ'ଣ ଯୌତୁକ ଦେଇକି ବାହାରିଲେ ନା ନାଇଁ ଯୌତୁକ ନେଇକି?
ନା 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 ନା, ଯୌତୁକ ନେଇକିନା ନୁହେଁ କି ଦେଇକିନା ନୁହେଁ। ଆକ୍ଚୁଆଲି ବହୁତ ହି ମାନେ ମୁଁ କହିବି କି ଗୋଟେ ମାନେ ମୋର ଗୋଟେ ଭଲ ଲକ୍ କି ମୁଁ ଏମିତିଆ ଘର ପାଇଛି, ମୋତେ ଟଙ୍କାଟେ ଯୌତୁକ ମାଗିନାହାନ୍ତି କି କିଛି ମୋତେ ଡିମାଣ୍ଡ କରିନାହାନ୍ତି କି ମୋ ଘରେ ହେକ୍ଟିକ୍ ପକେଇ ନାହାନ୍ତି। ତ ମୋ ଘର ଲୋକ ଖୁସି ଖୁସିରେ ବାହାଘର କଲେ, ସେମାନେ ବି ଖୁସି ଖୁସିରେ ମୋତେ ଆପଣେଇଛନ୍ତି। ଯୌତୁକଟା ଆକ୍ଚୁଆଲିରେ ହେବାର ନାହିଁ, ମାନେ ନା ପୁଅ ପାଇଁ ନା ଝିଅ ପାଇଁ।
କୁନା ତ୍ରିପାଠୀ। ଆଚ୍ଛା, ଏଇ କୁନା ତ୍ରିପାଠୀଙ୍କ ଭଳିଆ ଆପଣଙ୍କ ଶ୍ୱଶୁର ନା କେମିତି କ'ଣ?
ନାଇଁ ନାଇଁ, ମୋ ଶ୍ୱଶୁର ବହୁତ ହି ଭଲ, ସପୋର୍ଟିଭ। ନହେଲେ ଯୋଉ ଦେଖୁନାହାନ୍ତି ମୋ ବାହାଘର ପରେ ବି କେମିତି ଫ୍ରି ଫ୍ରାଙ୍କ ଅଛି କି ନାହିଁ।
ଏ ଆପଣ ଶାଢ଼ୀ ପିନ୍ଧି ନାହାନ୍ତି?
ମୋ ଘର ଭାବନ୍ତୁ ସେତିକିଟା ସପୋର୍ଟିଭ ବୋଲି ମୁଁ ଆଜିକା ଡେଟ୍ରେ ଏତେ ଖୁସିରେ ଝିଅ ଭଳିଆ ଅଛି। ଯେମିତି ମୋ ନଣନ୍ଦ ଅଛନ୍ତି ସେମିତି ମୁଁ ଅଛି। ତ ଜିନିଷଟା ହେଉଛି ସେମାନେ କେବେ ଡିଫରେନ୍ସ ରଖନ୍ତିନି, ମୋ ଝିଅ ଏଇଆ, ମୋ ଭଉଣୀ, ମୋ ବୋହୂ ଏଇଆ। ବହୁତ ହି ସପୋର୍ଟିଭ ସେମାନେ।
କେବେ ବାଧ୍ୟ କରନ୍ତିନି ଶ୍ୱଶୁର? ଶ୍ୱଶୁର କେବେ ବାଧ୍ୟ କରିନାହାନ୍ତି ଯେ ଶାଢ଼ୀ ପିନ୍ଧିବା ପାଇଁ?
କ'ଣ କ'ଣ? ନାଇଁ, ସେମିତି ବାଧ୍ୟ ନାହିଁ। ମୋତେ ଶାଢ଼ୀ ପିନ୍ଧିବା ପସନ୍ଦ, ତ ମୁଁ ବି ପିନ୍ଧେ। ବାହାଘର ପୂର୍ବରୁ ବି ପିନ୍ଧୁଥିଲି, ବାହାଘର ପରେ ବି ପିନ୍ଧୁଛି। କିନ୍ତୁ ସିଏ ଗୋଟେ ଜିନିଷ ମୋତେ ମୋ ଘରେ ବି ଶିଖେଇଛନ୍ତି, ମୋ ଶାଶୁ ଘରେ ବି ସେ, ଯେ ଦେଶ ଯାଇ ସେ ଫଳ ଖାଏ। ଯେଉଁ ଜାଗାକୁ ଯିବ ସେ ଜାଗାରେ ବଞ୍ଚିବାର ଶିଖିବ, ସେ ଢାଞ୍ଚାରେ ଚଳିବା ଶିଖିବ। ମୁଁ ଯଦି ମୋ ମୁରବୀମାନଙ୍କ ସାମ୍ନାରେ ଯେ ଜିନ୍ସ ପିନ୍ଧିନା ଯିବି, ସେଠି କେମିତି ହେବ? ମୁଁ ଯୋଉଠି ଯୋଉଟା ମୋର ସବୁଠି ସେଇଆ।
ସ୍ୱାମୀ ଭଲ ନା ଆପଣ ଶ୍ୱଶୁର ଭଲ?
ମୋ ଶ୍ୱଶୁର ଆକ୍ଚୁଆଲି, ମୋ ଶ୍ୱଶୁର ଭଲ। ମୋ ଶ୍ୱଶୁର ମୋ ସପୋର୍ଟରେ ସବୁବେଳେ ଥାନ୍ତି।
ଓକେ, ସିନେମା ଦେଖିଲା ପରେ କ'ଣ ଶିଖିବାକୁ ମିଳିବ ସମାଜ?
ଶିଖିବାକୁ ଏହା ମିଳିବ କି ସ୍ୱାମୀ କେମିତି ତା ସ୍ତ୍ରୀ ପାଇଁକି ସପୋର୍ଟ ନେବ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି କି ଯୌତୁକ ନେବା କଥା ନୁହେଁ, ନା ଝିଅ ଦେବ ନା ପୁଅ ଦେବ। ଯଦି ବି ତ ଯୌତୁକର କୋଶ୍ଚିନ୍ ଉଠୁଛି, ଯେ ଯେମିତି ଆମର ମୁଭିରେ ଆମେ ଦେଖିଲେ କି ଝିଅ ଯୌତୁକ ମାଗୁଛନ୍ତି କି ଯୌତୁକ ଦେଇକିନା ମୋତେ ବାହା ହୁଅ, ସେଇଟା ସେଇ ଜାଗାରେ ଲାଗୁ ହେବା ଦରକାର ଯେଉଁ ଜାଗାରେ ପୁଅ ଘର ଲୋକ ଯୌତୁକ ମାଗୁଥିବେ, ସେଇ ଜାଗାରେ ଲାଗୁ ହେବା ଦରକାର। ଯଦି ପୁଅ ଘର ଲୋକ ଯୌତୁକ ମାଗୁନାହାନ୍ତି, ତାହେଲେ କିଛି ନାହିଁ, ଦୁଇ ପଟରୁ ବି ସହମତିରେ ବାହାଘର ହେଇଯିବାଟା ଦରକାର।
ଆଚ୍ଛା, ଯଦି ଆପଣ ରାହୁଲ ଭାଇଙ୍କୁ ଯୌତୁକ ମାଗିଥାନ୍ତେ, ଦେଖିଲା ପରେ ଗୋଟେ ହ୍ୟାଣ୍ଡସମ୍ ଟୋକା,
ବୋପାଲୋ!
ତ କେତେ ଟଙ୍କା ଯୌତୁକ?
ନାଇଁ, ସେମାନେ ଯଦି ମୋତେ ଯୌତୁକ ମାଗି ବି ଥାନ୍ତେ, ମୁଁ କେବେ ବି ହେଲେ ବାହା ହେଇନଥାନ୍ତି। ତେଣୁ ସେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ମୁଁ ଯୌତୁକ ଯୋଉଠି ଯିଏ ମାଗିଥାନ୍ତେ, ମୁଁ ସିଧା ସେଇଠୁ ଉଠିଥାନ୍ତି।
ଦେଖିଲେ ବହୁତ।